ପାଇବା କ୍ରିମିନାଲ ମାନଙ୍କ ପ୍ରତି ଅଛି, ଏଟା କାହାକୁ ଅଛପା ନାହିଁ। ଏଇ ଶ୍ରୀ ପ୍ରଶାନ୍ତ ଜଗଦେବ ନା ସେଇ ବ୍ୟକ୍ତି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନେକ ପ୍ରକାର ବକ୍ତବ୍ୟ ଦେଇଥିଲେ, ଯାହାକୁ କି ଆପଣମାନେ ଘୋର ବିରୋଧ କରିଥିଲେ। ଶ୍ରୀ ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡି ଚଢେଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ, ଆପଣଙ୍କ ନେତାମାନେ କଣ କଣ କହିଥିଲେ ତାଙ୍କ ବାବଦରେ ଦିପଦ କହିବା। ଆଉ ଥରେ ଦୋହରିବାକୁ ଚାହୁଁଛି, ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅବି ପ୍ରେସ୍ ମିଟ୍ କରିଥିଲେ, ପ୍ରଶାନ୍ତ ଜଗଦେବଙ୍କ ବିଷୟରେ କଣ କହିଥିଲେ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡି ଚଢେଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦଉଛନ୍ତି? ଡକ୍ଟର ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ପୁରୀ ଲୋକସଭାରୁ, କଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ? ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ? ମିଡିଆ ମଧ୍ୟ ଖାଲି ଖାଲି ତାଙ୍କ ବିଷୟରେ, ତାଙ୍କ ଟ୍ରାକ୍ ରେକର୍ଡ ବିଷୟରେ ଦେଖାଉଛି। ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ କାହିଁକି ନିଷ୍କାସିତ କରାଗଲା ନାହିଁ ବିଜେଡିରୁ? ଆରେ, ନିଷ୍କାସିତ କଣ, ବହିଷ୍କୃତ ହେଇଗଲେ। ସମ୍ବିତ ବାବୁ, ଆପଣ ତାଙ୍କୁ କୋଳେଇ ନେଇଛନ୍ତି ଭାରତୀୟ ଜନତା ପାର୍ଟି। ଆହୁରି କଣ କଲେ ସମ୍ବିତ ବାବୁ? ଲୋକଙ୍କ ଉପରେ ଏମିତି ଗାଡି ଚଢେଇ ଦେବା, ହତାହତ କରିବା କିମ୍ବା ତାଙ୍କୁ ମାରିବା, ଏଇଟା କଣ ଦର୍ଶାଉଛି? ଭାରତ ବର୍ଷରେ ଓଡ଼ିଶାର ମିଳ କରୁଛି। ସମ୍ବିତ ବାବୁ, ଯୋଉ ଲୋକ ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଥିଲା, ସିଏ ଆପଣଙ୍କର ଛବି, ଆପଣଙ୍କ ଦଳର ଛବିକୁ ଆହୁରି ଉଜ୍ଜଳ କରୁଛି ଆଜି। କୋଉଠି ଅଛନ୍ତି ଆଜ୍ଞା? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଣ କହିଥିଲେ, ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରୁ, କହିଥିଲେ ଶ୍ରୀ ଜଗଦେବ ଜଣେ ଅପରାଧକାରୀ ନାହାନ୍ତି, ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। କେବଳ ଅପରାଧୀ ନୁହଁ, କଣ କହିଲେ ପୃଥ୍ୱୀରାଜ ବାବୁ? ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। ସେଭଳିଆ ଲୋକ କେବଳ ଗିରଫ ନୁହେଁ, ତାଙ୍କୁ ଏନଏସଏ ବଳରେ ଗିରଫ କରିବା ଆବଶ୍ୟକତା ରହିଛି। ଆଜ୍ଞା, ଆପଣ କହୁଥିଲେ ଏନଏସଏ ବଳରେ ଗିରଫ କରିବେ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗେଇବେ, ଆପଣ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଟିକେଟ ଦେଇଦେଲେ ଆଜ୍ଞା। ଏହା ହେଉଛି ଭାରତୀୟ ଜନତା ପାର୍ଟି। ଶ୍ରୀ ଜଗନ୍ନାଥ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ, କଣ କହିଥିଲେ? କଣ ପାଇଁ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା କାହିଁକି ଘଟୁଛି ବାରମ୍ବାର? ଚିଲିକା ବିଧାୟକ ଏଭଳି ଘଟଣା ଆଗରୁ କରୁଥିଲେ ବାରମ୍ବାର, ନାମକୁ ମାତ୍ର ନିଲମ୍ବନ କାଳେ, ନାମକୁ ମାତ୍ର ନିଲମ୍ବନ, ତ ବହିଷ୍କୃତ କଲୁ। ଆପଣ ତ ଉତ୍ତରୀୟ ଦେଇ, ଫୁଲମାଳ ଦେଇ ତାଙ୍କୁ ନେଇଗଲେ ଆଜ୍ଞା। ଏହା ହେଉଛି ଆପଣଙ୍କର ଚିନ୍ତାଧାରା, ଆଭିମୁଖ୍ୟ। ଶ୍ରୀମତୀ ପ୍ରଭାତୀ ପରିଡ଼ା କଣ କରିଥିଲେ, ଯେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ଅଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ? ନିର୍ଦ୍ଦୋଷ ବୋଲି ଆମେ ଅନୁରୋଧ କରୁଛୁ। ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ, ନେତ୍ରୀମାନେ ସେଟା ହୃଦୟ ଉପରେ ଥରେ ହାତ ରଖି କହିଲେ ତ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ, ତାଙ୍କ ହୃଦୟ ମଧ୍ୟ ଠିକ କରିବ, ନାରେ, ସେମିତି କୁହନି, ସେ ଦୋଷୀ, ସେ ଗୋଟେ କ୍ରିମିନାଲ, ସେ ଗୋଟେ ଗୁଣ୍ଡା, ତାକୁ ସେ ଏମିତି ପ୍ରୋଟେକ୍ସନ ଦିଅନି। ଏଇ ପ୍ରକାର ଭାବରେ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେମାନେ ପ୍ରୋଟେକ୍ସନ ଦେଲେ। ଜଣେ ବ୍ୟକ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟ ଦେଇଥିବେ, ସେ ନିରୀହ ଯୁବକମାନଙ୍କ ପାଖରୁ ସେ କଣ କଲେ? କହିଲେ, "ରେ, ପଇସା ଦେ, ପଇସା ଦେ, ତତେ ଟାଟାରେ ଚାକିରି କରିଦେବି।" ପଇସା ନେଇଗଲେ, ଚାକିରି ତ ଭୁଲି ଯାଆନ୍ତୁ କଥା। ଏ ପ୍ରକାର ସ୍କାମ କଲେ, ଜେଲ ଗଲେ, ବେଲରେ ଆସିଲେ। ଆଜି ସେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ମହାପୁରୁଷ। ତାଙ୍କୁ ଉତ୍ତରୀୟ ଦେଇ, ତାଙ୍କୁ ଫୁଲମାଳ ଦେଇ, ତାଙ୍କୁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ କଲେ। ଏ ପ୍ରକାର ଠକକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କେମିତି ତାଙ୍କର ପୋଷ୍ଟର ବୟ କରିପାରୁଛନ୍ତି? ଏ ପ୍ରକାର ଗୁଣ୍ଡାମାନଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କ ପୋଷ୍ଟର ବୟ କେମିତି କରିପାରୁଛନ୍ତି, ତା ଓଡ଼ିଶାବାସୀ ଆଚମ୍ବିତ। ଆଜ୍ଞା, ଆପଣଙ୍କର ଓଡ଼ିଶା ଭାରତୀୟ ଜନତା ପାର୍ଟିର ଚେହେରାଟା ଧୂମିଳ ହଉଛି। ଆପଣଙ୍କ ଦଳକୁ ଆହୁରି ନ୍ୟୁନ କରିକି ଲୋକ ଦେଖିବେ, ଆପଣ ସେଟା କଣ ବୁଝିପାରୁନାହାନ୍ତି? ଆଉ ଜଣେ ପୋଷ୍ଟର ବୟ ହଉଛନ୍ତି ଜଣେ ଜମି ଜବରଦଖଲକାରୀ ଶ୍ରୀ ବୈଜୟନ୍ତ ପଣ୍ଡା। ଶ୍ରୀ ବୈଜୟନ୍ତ ପଣ୍ଡା ଅନୁସୂଚିତ ଜାତିର ସିଡ୍ୟୁଲ କାଷ୍ଟ ଲୋକଙ୍କର, ନିରୀହ ଲୋକଙ୍କର ଜମିକୁ ଠକିକିରି ନେଇଗଲେ। ସେମାନେ ଗୁହାରି କରୁଛନ୍ତି 4 ବର୍ଷ ହେଲା, ଆଜ୍ଞା, ଆମର ଜମିଟି ଟିକେ ଫେରେଇ ଦିଅନ୍ତୁ, ଆପଣଙ୍କ ପାଖରେ ହଜାର ହଜାର ଏକର ଜମି ଅଛି।
ଆଜ୍ଞା, 4-5 ଏକର ଜମି ବି ସେ ଫେରଉନାହାନ୍ତି। ଏ ପ୍ରକାର ବ୍ୟକ୍ତିକୁ ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲୋକସଭାର ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କର ନିଜର ଯୋଉ ଟିଭି ଚ୍ୟାନେଲ ଅଛି, ସେଇଟା ମଧ୍ୟ ଅନେକ ଜାଗା ସେଇଟା ସରକାରୀ ଜମି ଉପରେ ଅଛି। ସେମାନେ ନିଜର ଦଳର ନେତାମାନଙ୍କୁ ଭୁଲି ଯାଉଛନ୍ତି, ଯେଉଁମାନେ ପରିଶ୍ରମ କରିଛନ୍ତି। ଏ ପ୍ରକାର ଜମି ଜବରଦଖଲକାରୀଙ୍କୁ ନେଇକରି ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ସେଇ ବୈଜୟନ୍ତ ପଣ୍ଡାଙ୍କର କଥା ସେତିକିରେ ସରୁନାହିଁ। ଆମେ 2 ଦିନ ତଳେ ମଧ୍ୟ ପ୍ରେସମିଟ୍ କରିଥିଲୁ। ତିନିଟି କମ୍ପାନୀ, ମୁଁ ଆଉ ଥରେ ମନେ ପକାଉଛି, ଫିନଲେ, ମେସିନା, ପିକିକା। ଫିନଲେ, ମେସିନା, ପିକିକା, ଏଇ ତିନିଟି କମ୍ପାନୀ ବିଦେଶର ବାହାମାସ ଦ୍ୱୀପ ଅଛି, ସେ ଦ୍ୱୀପରେ ରେଜିଷ୍ଟର୍ଡ ଥିଲା। 16ରୁ 17 କୋଟି ଟଙ୍କା ସେଇଟା ଆସିଥିଲା, ତାଙ୍କ ମାଲିକାନାରେ ଯୋଉ ଟିଭି କମ୍ପାନୀ ଅଛି ସେଇଠିକୁ ଆସିଥିଲା। ଆମେ 2018ରୁ ପଚାରୁଛୁ, ଆଜ୍ଞା, ସେ ପଇସା କୋଉଠୁ ଆସିଥିଲା, କିଏ ଦେଇଥିଲା? ତାପରେ ଇନଭେଷ୍ଟିଗେସନ ହେଲା। ଗୋଟେ ବାହାମା ସ୍କାଣ୍ଡାଲ ହେଇଥିଲା, ଆପଣମାନେ ମନେ ପଡୁଥିବ, ଖବର କାଗଜରେ ବାହାରିଥିଲା, ଇଣ୍ଡିଆନ ଏକ୍ସପ୍ରେସରେ, ବାହାମାସରେ କେଇ ପ୍ରକାର ଭାବରେ କଳା ଧନକୁ ଧଳା କରିବାର ଟେକ୍ନିକ କରାଯାଉଛି। ଆଜି ସେ ବିଷୟରେ ମଧ୍ୟ ସେ ଚୁପ୍ ଅଛନ୍ତି। ଇନଭେଷ୍ଟିଗେସନ ଅର୍ଡର ହେଇଛି, ମଲ୍ଟି ଏଜେନ୍ସି ଗ୍ରୁପ ଇନଭେଷ୍ଟିଗେଟ କରୁଛି, କିଛି ନିର୍ଯାସ ନାହିଁ। 7-8 ବର୍ଷ ହେଇଗଲା। କେନ୍ଦ୍ରୀୟ ନେତାମାନେ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ନିର୍ବାଚନ ସମୟରେ, ସେମାନେ ହେଉଛନ୍ତି ନିର୍ବାଚନ ପର୍ଯ୍ୟଟକ। ଦିଲ୍ଲୀରୁ ଆସିବେ, ଆସାମରୁ ଆସିବେ, ନିର୍ବାଚନ ସରିଯିବ, ଫେରିଯିବେ। ବିଜୁ ଜନତା ଦଳ ଆମେ ଏଇଠି ଅଛୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ସହିତରେ ରହିବୁ। ଆମେ ଉଡ଼ନ୍ତା ଚଢ଼େଇ ନୋହୁ। ଆମେ ତାଙ୍କୁ ଗୋଟେ ଜିନିଷ କରିବାକୁ ଚାହୁଁଛୁ, ଆପଣମାନେ ଯୋଉ ନିର୍ବାଚନୀ ଟୁରିଜମ, ଇଲେକ୍ସନ ଟୁରିଜମରେ ଆସୁଛନ୍ତି, ପର୍ଯ୍ୟଟନରେ ଆସୁଛନ୍ତି, ଆପଣଙ୍କୁ ଗୋଟେ ଖଣ୍ଡେ ଖଣ୍ଡେ ଦିଆ ହେଇଯାଉଛି ଏଇ ଚିଠା। ଆଜ୍ଞା, ଏଟା ପଢି ଦିଅନ୍ତୁ।